ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବିଷୟରେ ପୀଡ଼ା ମିଳିବ ହିଁ ମିଳିବ। ଯେତେବେଳେ କୌଣସି ପୀଡ଼ା ମିଳେ ମାନେ କଷ୍ଟ ଯେଉଁଟା ମିଳେ, କାହିଁକି ମିଳୁଛି? ଆର ସବୁ କାର୍ଯ୍ୟର କାରଣ ଅଛି। ଅଯଥାରେ କିଛି ବି ହୁଏ ନା, ଅଯଥାରେ ପତ୍ର ବି ହଲେ ନା। ସେଥିପାଇଁ କି କିଛି ରଙ୍ଗ କାମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ପାଦ ମୋଡ଼ି ହେଇଯାଇପାରେ, ଆପଣଙ୍କର କିଛି ସାମାନ ଚୋରି ହେଇପାରେ। ସେଥିପାଇଁ କି ଆଲର୍ଟ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଯାତ୍ରା ବି କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ ବି କିଣିପାରନ୍ତି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, Six of Cups, the Knight of Pentacles, the King of Wands। ଆପଣଙ୍କର ଯାତ୍ରା ଭଲ ରହିବ। ଆଜି କିଛି ଉପହାର ମିଳିବ ଅତି କ୍ଲୋଜ୍ ପର୍ସନଙ୍କ ଠାରୁ। ଆପଣଙ୍କୁ ବହୁତ ୱିଶ୍ ବି ମିଳିବ। ଉପର ଜେନେରେସନ୍ ତଳ ଜେନେରେସନ୍ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ମନର କିଛି କଥା ବି ଆଜି ପୂରଣ ହେବ। କୌଣସି ଟିକେ ରୟାଲ ଟାଇପ୍ର ଲୋକଙ୍କ ସହିତ ବି କନେକ୍ଟ ହେବେ। ଯାତ୍ରାରୁ ଫାଇଦା ବି ମିଳିବ ଆପଣଙ୍କୁ। ଆପଣଙ୍କର ଆଜି ଖାଇବା ପିଇବା ତ ବହୁତ ୱିକନେସ୍ ଥାଏ, ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଏମିତି ବି ଆଜି ଖୁସି ଉତ୍ସାହୀ ରହିବେ ଆପଣ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି reverse, the eight of swords। ଆପଣ ଆଜି ଯେମିତି ବାନ୍ଧି ହେଇଛନ୍ତି, ଟ୍ରାପ୍ ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି, ଆଜି ବାଟ ଦେଖାଯାଉନି, ସେଭଳି ଫିଲ୍ କରିବେ। ଭିତରେ ସଫୋକେସନ୍ ଫିଲ୍ କରିବେ। ଆଜି କାହା ସହିତ କିଛି ଇସ୍ୟୁ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ବି ଟାଇମ୍ ଯିବ। ଆପଣଙ୍କୁ କେହି କିଛି ବ୍ଲେମ୍ କରିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଥିଲେ ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, the Temperance, eight seven of Wands, the Knight of Wands। ଆପଣଙ୍କର ଯାତ୍ରା ଭଲ ରହିବ। ଖୁବ୍ ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ। ଆଜି କିଛି ଏପଟ ସେପଟ କରିକି ମିକ୍ସ କରିକି କିଛି ନା କିଛି ଏତେ ସୁନ୍ଦର କାମ କରିଦେବେ ଯେ ପୁରୁଣା ଜିନିଷ ଯେମିତି ଲାଗିବ ନୂଆ। ଆପଣଙ୍କର କୌଣସି ଲୋକଙ୍କୁ ଆଜି ଦାନ ପୁଣ୍ୟ କରିବେ, କିଛି ମନର କଥା ଆଜି କିଛି ପୂରଣ ହେବ, ଆପଣଙ୍କର କାମ ଆଗକୁ ବଢ଼ିବ। ଆଜି ରିସ୍କ ଷ୍ଟେପ୍ ନେବେ ଆଉ କାମ ବି ବଢ଼ିଆ ଭାବରେ କରିନେବେ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, the Lovers card, the Queen of Cups, the Two of Cups। ଆଜି ବହୁତ ବଢ଼ିଆ ସୁନ୍ଦର ରିଲେସନ୍ ରହିବ କୌଣସି ବ୍ୟକ୍ତିଙ୍କ ସହିତ। ଯେଉଁ ରିଲେସନ୍ ଅଛି ତାକୁ ମଧ୍ୟ ମେଣ୍ଟେନ୍ କରିବେ। କିଛି ପେପର କାମ ମଧ୍ୟ ହେଇପାରେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ବି ରହିବ। ଆପଣଙ୍କର ଖାଇବା ପିଇବା, ପର୍ସନାଲ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଇନଭେଷ୍ଟମେଣ୍ଟ କରିବା କିମ୍ବା ଗାଡ଼ି, ଘର, ଏହିସବୁ ଦିଗରେ ଆପଣ ଆଜି ଟାଇମ୍ ଦେବେ। ଆପଣଙ୍କର ଅଫିସକୁ ସଜାଡ଼ିବା ପାଇଁକି ବି ବହୁତ ଟାଇମ୍ ଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Queen of Swords, Eight of Wands, the World card। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣ ଆଜି ଯାତ୍ରା ବି କରିବେ।
ପାରିବାରିକ ଘର ଲାଇଫ୍ ମଧ୍ୟ ଭଲ ରହିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଗ୍ୟ ବି ସାଥୀ ଦେଉଛି। ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ, ଗୁରୁଜନ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯଦି ବସ୍ ଅଛନ୍ତି ହେଲେ ବି ଆପଣ ଆଜି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ବସ୍ଙ୍କ ସହିତ ବି ଆଜି ବହୁତ ଭଲ ଟାଇମ୍ ବି କଟିବ। ଆପଣଙ୍କର କଥା, ମିଟିଂ ଯଦି ଅଛି, କଥାବାର୍ତ୍ତା ପ୍ରୋଜେକ୍ଟ କରୁଛନ୍ତି, ଇଏ ବି ବହୁତ ଭଲ ରହିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଷ୍ଟଡି ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି କିଛି ମିରାକିଲ୍ ହେବ। ଆଜି ବହୁତ ରିଅଲି ଆପଣଙ୍କ ପାଇଁ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଥାରେ ଆଜି ଯେଉଁ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କର ଚନ୍ଦନ ସିନ୍ଦୁର ଲଗାନ୍ତୁ ମଥାରେ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Sun card, the Devil card reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ନିଜେ ପ୍ରୋଟେକ୍ଟ କରନ୍ତୁ। ନଚେତେ ଆପଣ ଯଦି ଭଲଟା ମନ୍ଦ ଆଜି ଲାଗିବ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କାହା କଥାରେ ଶୁଣିକି କିଛି ଆଜି ଷ୍ଟେପ୍ ବି ନିଅନ୍ତୁ ନାହିଁ। କିଛି କଥା, ରିଅଲ୍ କଥାକୁ ଜାଣିବା ପାଇଁକି ବି ଟ୍ରାଏ କରନ୍ତୁ। ଯଦି ବି ଗୋଟିଏ କଥାକୁ ଆଉ ଜଣେ ବୁଝାଉଛନ୍ତି, ଆପଣ ସେଇଟା ଶୁଣିବା ମୁଡ଼ରେ ନାହାନ୍ତି, ତେଣୁ କଥା ଶୁଣିଲେ ସିନା ଆପଣଙ୍କର କାମଟା ହେବ। ଆପଣ ଯେଉଁଟା ଭାବି ନେଇଛନ୍ତି, ବେଳେବେଳେ ସେଇ କାମ କରନ୍ତି। ଯେତେବେଳେ ନିଜେ ପୁରା ଏକଦମ ହଇରାଣ ହୁଅନ୍ତି, ତାପରେ ଭାବନ୍ତି ଯେ ମୁଁ ଏଇଟା ଶୁଣିଥିଲେ ଭଲ ହେଇଥାନ୍ତା। ଆଜି ସେଇଭଳି ସିଚୁଏସନ୍ ହେଇପାରେ। ଆପଣ ଆଜି କିଛି ସ୍ପେସ୍ ନେଇଯାଆନ୍ତୁ, ଟାଇମ୍ ନେଇଯାଆନ୍ତୁ। କୌଣସି କଥାକୁ ଯଦି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କ ଭିତରୁ କହୁଛି ଯେ ଏଇଟା କରିବା କଥା ନୁହେଁ କି ପୁଣି ଭାବୁଛନ୍ତି କରିବି କରିବିନି, ଏଇଭଳି ଦ୍ୱନ୍ଦ୍ୱରେ ଯେଉଁ ରିଲେସନ୍ ହେଉ, କାମ ହେଉ, କିଛି ପଇସା ଡିଲ୍ ହେଉ, ଯାହା ବି ଅଛି, ଏଇ ଜିନିଷର ବଡ଼ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Three of Pentacles, Seven of Cups, the Queen of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ବାହାରେ ଯେଉଁ କାମ କରୁଛନ୍ତି, ୱାର୍କ ଫିଲ୍ଡ ବି ଆଜି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଘରକୁ ଆଜି ଅତିଥି ଆସିବେ। କିଛି ପେପର କାମ ବି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, the Page of Pentacles reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ, ନହେଲେ ଅଯଥାରେ ଶତ୍ରୁତାକୁ ମୂଲେଇବେ। ଆପଣ ଆନିମାଲକୁ ବହୁତ ଭଲ ପାଆନ୍ତି। ଆଜି ଆପଣଙ୍କର କୌଣସି ଆନିମାଲକୁ ନେଇକି ଟିକେ ଟେନସନ୍ ରହିବ, କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅଲଗାକୁ ଆଜି କିଛି ହେଲ୍ପ କରିବେ ଆଉ ଆପଣ ଏମିତି ବି ସେବା କରନ୍ତି, ହେଲ୍ପ ବି କରିଦିଅନ୍ତି। କୌଣସି କାମକୁ ନେଇକି ଆଜି ଦ୍ୱନ୍ଦ୍ୱରେ ପଡ଼ିବେ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, Eight of Cups, the Fool card, the Death card। ଆଜି ଗୋଟେ କିଛି ଏଣ୍ଡ ହେବ ଆପଣଙ୍କର। ଖୁସି ରହିବେ ପିଲାମାନଙ୍କୁ ନେଇକି, କିଛି ଯାତ୍ରା ଭଲ ହେବ, ନୂଆ ଷ୍ଟେପ୍ ନେବେ। ଆଜି ଯେଉଁ ଜିନିଷକୁ ବହୁତ ଚାହୁଁଥିଲେ, ଆଜି ସାମ୍ନାରେ ପୁରା ଅଛି। ସାଟିସ୍ଫ୍ୟାକ୍ସନ୍ ଆଜି କିଛି ମିଳିବ। କ୍ରିଏଟିଭ୍ ୱାର୍କ କରିବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆଜି ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Justice card, the Chariot card, the Ten of Cups। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଆଜି ଯାତ୍ରା ବି କରିବେ, ଆଜି କିଛି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବୁଝାମଣା ସମଝୋତା ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କାମ ମଧ୍ୟ ହେଇଯିବ। ଆଜି ବହୁତ ବଢ଼ିଆ ଖାଇବା ମିଳିବ। ଆଜି ଖାଇବା ବନେଇବେ ମଧ୍ୟ ବହୁତ ସୁନ୍ଦର। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ମୀନ ରାଶି, Ace of Pentacles, the Magician card, the Page of Cups, beautiful card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। କିଛି ଷ୍ଟେପ୍ ନେବେ ଆଜି ପସନ୍ଦର, ଆପଣ ଆଜି କହିବେ, ଶୁଣେଇବେ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ବି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଯଦି ଫୋନ୍ କିଣିବାର ଅଛି, ଏଇ କାମ ବି କରିପାରନ୍ତି। କିଛି ପେପର ଡକୁମେଣ୍ଟ କାମ ବି ହେଇଯିବ, ଯାହାଫଳରେ ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଅଫିସରେ ଆଜି କୌଣସି କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଏନର୍ଜି ଲେବୁଲ୍ ଆଜି ପୁରା ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ହେବ। ଆଜି କିଛି ସୁନ୍ଦର ଭାବରେ ଆପଣ ଆଜି କୌଣସି କାମକୁ, ଏତେ ଡିଫିକଲ୍ଟ କାମକୁ କେମିତି କରିଦେଲେ ଆଜି ଭାବିବେ। ଆଜି କିଛି ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ, ଭିଜା ଚଣା କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।